ବୁଝୁନୁ କାହିଁକି? ଆରେ ତୁ ପରା ଆମ ଦି ଭାଇଙ୍କର ଛାତିର କଲିଜା। ତୋ ଆଖିରେ ଠୋପାଇ ଲୁହ ଦେଖିଲେ ଆମେ ସହିପାରିବୁ। ମୁଁ ତତେ ହାତ ଯୋଡୁଛି ଲଗ୍ନା,
ନାଇଁ ଭାଇ, ତୁ କିଛି କହନା ଭାଇ, ତୁ କିଛି ହେଲେ କହନା। ଯାହା ହବାକୁ ଯାଉଛି ତାକୁ ହବାକୁ ଦେ।
ଲଗ୍ନା, ସେ ଧୋକାବାଜ ସୌଭାଗ୍ୟକୁ ମୁଁ କେବେ ବି ଛାଡ଼ିବିନି।
ପ୍ରତୀକ୍ଷା କଣ ତତେ ଧୋକା ଦେଇନି? ଆରେ ଜୀବନ ଦେଇ ତୁ ତାକୁ ଭଲ ପାଉଥିଲୁ। ଗୋଟେ ମୁହୂର୍ତ୍ତ ତା ନାଁ ନ ଧରିଲେ ତୁ ପାଗଳ ପରି ହେଇଯାଉଥିଲୁ। କି ପ୍ରତିଦାନ ଦେଲା ସେ ତୋ ପ୍ରେମର? ନିଜ ସଉକ ପାଇଁ ହଉ କି ନିଜ ଖୁସି ପାଇଁ ହଉ, ତୋ ଭଲ ପାଇବାକୁ ଭୁଲି ଯାଇ ସେ ଅନ୍ୟ କାହା ହାତ ଧରି ଚାଲିଗଲା। ଏ ଭାଇ, ପ୍ରେମରେ ବନ୍ଧା ପଡ଼ିଲେ ଏମିତି କାନ୍ଦିବାକୁ ହୁଏ। ଏଇ ଯେମିତି ତୁ କାନ୍ଦୁଛୁ ଆଉ ମୁଁ କାନ୍ଦୁଛି।
ମୁଁ? ଆରେ ମୁଁ କାହିଁ କାନ୍ଦିବି? ମୁଁ ତ କାନ୍ଦୁନି।
ତୁ ଲୁଚେଇବାକୁ ଚେଷ୍ଟା କରନି ଭାଇ, ତୁ ଯେ କେତେ କାନ୍ଦୁଛୁ, କେତେ ଜଳୁଛୁ, ମୁଁ ଠିକ ଅନୁଭବ କରିଛି।
ଲଗ୍ନା,
ଏ ଭାଇ, ମନେ ପକେଇଲୁ, ତୁ ଯେତେବେଳେ ପରୀକ୍ଷା ସାରି ଗାଁକୁ ଆସୁ, ପ୍ରତୀକ୍ଷା ତତେ ଅପେକ୍ଷା କରି ଆମ୍ବ ତୋଟାରେ ବସିଥାଏ।
ଆଉ ନଈ ସେପାରିରେ ସୌଭାଗ୍ୟ, ଆଉ ଏ ପାରିରେ ତୁ।
ଆମ୍ବ ତୋଟା ପାଖ ମୁଣ୍ଡିଆ ପାହାଡ଼ ଉପରେ ତୁ, ଆଉ ତଳେ ପ୍ରତୀକ୍ଷା।
ଆଉ ସୌଭାଗ୍ୟ ଯେତେବେଳେ ଡାକିଦିଏ,
ଆଉ ପ୍ରତୀକ୍ଷା ଯେତେବେଳେ ଡାକିଦିଏ।
ପ୍ରୟା।
ଭାଇ, ଭାଇ, କବାଟ ଖୋଲ। ଭାଇ, ଭାଇ, କବାଟ ଖୋଲ।
ଆଜ୍ଞା, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି। ଶଳା କି କଷ୍ଟରେ ଖଟି ଖଟି ମଣିଷ ଆସି ଶୋଇବ, ଫେର ଗୋଟେ ରାତିରେ ଗୋଟେ କିଏ ଡାକିଲାଣି। ଶଳା କି ବେଳା, ଶଳା କି ବେଳାରେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇକ୍ ନିଆ ବାହାରିଲି ଯେ ଶଳା ସିଏ କବାଟ ଦେଇ ଶୋଇବ ଭିତରେ, ଶଳା ମୁଁ ମଶା ବାଡ଼େଇବି ବାହାରେ।
ଭାଇ, କବାଟ ଖୋଲ।
ଆଉ ହଁ,
ଭାଇ, କବାଟ ଖୋଲ।
ଯାଉ ଯାଉଛି। ଏ ଶଳା ପ୍ରତୀକ୍ଷା ପାଟି ଭଳି ଶୁଭୁଛି ନା? ଆ ସିଏ କାହିଁ ଆସିବ? ଶଳା ତା କାମ ତ ମୁଁ ସାରି ଦେଇଛି। ହଉ, ଯାଉଛି ଯାଉଛି ର।
ଭାଇ,
ଆରେ ତୁ
ଭାଇ, ଭାଇ, ସବାକ୍ୟ ଘର ଭଡ଼ା ଖୋଜୁଛନ୍ତି। ଘର ଭଡ଼ା ପାଇଲା ପର୍ଯ୍ୟନ୍ତ ମତେ ଏଠି ଟିକେ ରହିବାକୁ ଦେ।
କଣ ହେଲା? ଇରେ ମୁଁ କଣ ଏଠି ମାଗଣା ସମ୍ପତ୍ତି ରଖିଛି ତୁ ଏଠି ବସି ଖାଇବୁ? ଇରେ ଯାହା ତ ଜମି ବାଡି ଥିଲା ସବୁ ଯାକ ବିକିଲି, ତୋତେ ପାଠ ପଢେଇଲି, ପାଠ ପଢେଇ ଚାକିରି ବି ତତେ କରେଇଲି। ଶଳା ଚାକିରିରୁ ଯୋଉ ଦି ପଇସା ଦରମା ପାଇଲୁ ତାକୁ ତ ବ୍ୟାଙ୍କ ଖାତାରେ ରଖିଲୁ। ଆଉ ଏଠି କଣ ଏଇ ଯୋଉ ମାଗଣା ଖାଇବାକୁ? ଯା ଯା ଯା, ଆରେ ଯିବୁ ନା ତୋତେ ଗଳା ତ କେମିତି ମାରିଦେବି।
ତୁ ସେଠିକି ମତେ ଚାକିରି କରିବା ପାଇଁ ପଠେଇ ନଥିଲୁ, ବରଂ ମତେ ବିକ୍ରି କରି ଟଙ୍କା ଆଣିବା ପାଇଁ ପଠେଇଥିଲୁ।
ଆଉ ମୁଁ ତତେ ବିକିକି ଟଙ୍କା ଆଣିବି ପଠେଇଦେଲି।
ହଁ, ମତେ ବିକ୍ରି କରି ଟଙ୍କା ଆଣିବା ପାଇଁ ପଠେଇଥିଲୁ।
ହଁ,
ବାପା ବୋଉ ଚାଲିଗଲା ପରେ କାଳେ ତୋ ମୁଣ୍ଡ ଉପରେ ବୋଝ ହେବି, ସେଇଥିପାଇଁ ତୋ ସ୍ତ୍ରୀ କଥାରେ ମତେ ବିକି ଦେବାକୁ ବସିଥିଲୁ।
ଏ ହେଇ, ଇରେ ମୋ ଭଳିଆ ଭାଇ କି ତୁ ଏମିତିଆ କଥା କହିପାରିଲୁ? ସା ଜନନୀ କନ୍ୟା ଆଶ୍ରମରେ ଏମିତି କାର୍ଯ୍ୟ କଲୁ ଯେ ଶଳା ସେ ସାରଙ୍କ ପାଖରେ ମୋ ମୁଣ୍ଡ ତଳକୁ ନଇଗଲା।
ଭାଇ, ରାକ୍ଷୀର ମୂଲ୍ୟ ତ ବୁଝିପାରିବୁନି ଲୋ ଭାଇ,
ହଁ,
ରାକ୍ଷୀର ମୂଲ୍ୟ ତ ବୁଝିପାରିବୁନି। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ ସବୁ ବିପଦ ଆପଦରୁ ସାହା ହବା ପାଇଁ, ହେଲେ ତୁ ସାହା ହବା ତ ଦୂରର କଥା, ଓଲଟି ମତେ ରାକ୍ଷସ ମାନଙ୍କ ହାତରେ ବିକିଦେଲୁ। ମୋ ଦୁନିଆ ସାମ୍ନାରେ ମୋ ଇଜ୍ଜତକୁ ନିଲାମ କରିଦେଲୁ। ଥାଉ ଥାଉ ମତେ ମାରିଦେଲୁ। ମୋ ପାଇଁ ଗୋଟେ ରାକ୍ଷସ ହେଇଗଲୁ।
ପ୍ରତୀକ୍ଷା,
ତଥାପି ସବୁ ଯା ଭୁଲି ଯାଇଛି, ଭୁଲି ଯାଇଛି ମୁଁ। ତୋ ମନରେ କଷ୍ଟ ହବ ବୋଲି ମୋ ଦେହଟାକୁ ମୁଁ ପଥର କରିଦେଇଛି। ଏ ଭାଇ, ମୁଁ ତୋ ହାତ ଯୋଡୁଛି ଲୋ, ଆଜି ରାତିଟା ଏଠି ରହିବାକୁ ଦେ।
ଗୋଟେ ରାତି କଣ, ଜମା ବି ତତେ ଏଠି ରଖିବାକୁ ଦେବିନି। ତା ଛଡା ତୁ ଏଠି ରହିଲେ ଆରେ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ଏ ଭାଇ,
ଏ ଏ ଏ ଏ ଛୁଆ ତୁ ଧରି ବୁଲୁଛୁ ନା, ଆକୁ ଦେଖିଲା ବେଳକୁ ତ ତଣ୍ଟି ମାରିଦେବାକୁ ଇଚ୍ଛା ହଉଛି।
ଭାଇ, ତୁ ପୁରା ମୋ ମା ପେଟର ଭାଇ, ଭଉଣୀ ପ୍ରତି ଏତେ ନିଷ୍ଠୁର ହୋ ନା ଲୋ। ମୁଁ ତୋ ହାତ ଯୋଡୁଛି, ଏ ରାତିଟା ମତେ ରହିବାକୁ ଦେ, କୁଆଡେ ଯିବି ମୁଁ?
କଣ କହିଲୁ? ରାତିଟା ଏଇଠି ରହିବୁ?
ରାତିଟା ରହିବାକୁ ଦେ ଲୋ ଭାଇ।
ମାର କହୁଛୁ। ଆରେ
ଆରେ, ଭଉଣୀଟାକୁ ମାରୁ ମାରୁ ଜୀବନରୁ ମାରିଦବ ନା କଣ?
ମାର ବାପା।
ତମ ଭଉଣୀ ଯାଇଛୁ। ଆଜିକି 4 ଦିନ ହବ ପ୍ରତୀକ୍ଷାକୁ ଖୋଜି ସାରିଲା ପରେ ପ୍ରତୀକ୍ଷା ଆଜି ଆମକୁ ମିଳିଯାଇଛି।
କଣ କରିଛି ପ୍ରତୀକ୍ଷା?
ତମ ଭଳି ପ୍ରତୀକ୍ଷା ଜନନୀ କନ୍ୟା ଆଶ୍ରମର କ୍ୟାଶ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ନାଇଁ ମ୍ୟାଡାମ, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଚୋରି କରିନି।
ତମେ କ୍ୟାଶ ଆକାଉଣ୍ଟରୁ ଦାୟିତ୍ୱରେ ଥିଲ, ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ସର୍ଟ ହେଲା କେମିତି?
ମୁଁ ମାନୁଛି ମ୍ୟାଡାମ, ମୁଁ କ୍ୟାଶ ଆକାଉଣ୍ଟରେ ଥିଲି, ହେଲେ ମୁଁ ଟଙ୍କା ଚୋରି କରିନି। ଏଇ 2 ବର୍ଷ ତ ମୋ ଜୀବନରେ କେମିତି ବିତିଛି ଆପଣ ଭଲ ଭାବରେ ଜାଣିଛନ୍ତି ମ୍ୟାଡାମ।
ମୋର କିଛି ଜାଣିବା ଦରକାର ନାହିଁ। ତମେ ସେ କ୍ୟାଶ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଛ। 2 ଲକ୍ଷ ଟଙ୍କା ତମେ ଯଦି ରିକଭରି ନ କରିବ, ବାଧ୍ୟ ହୋଇ ମୁଁ ତମକୁ ଥାନାରେ ଦେଇଦେବି।
ନାଇଁ ମ୍ୟାଡାମ, ନାଇଁ, କାହିଁକି ମିଛ କହି ମତେ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି?
ଜନନୀ କନ୍ୟା ଆଶ୍ରମରେ ତମେ ଗୋଟାଏ ବର୍ଷ କଟେଇ ସାରିଲା ପରେ ତମେ କଣ ବୁଝିପାରିଲନି ଯେ ଯିଏ ସେ କନ୍ୟା ଆଶ୍ରମକୁ ଯାଏ ସେ କେବେ ଫେରେନି? ତମେ କିନ୍ତୁ ଫେରିକି ମହା ଭୁଲ କରିଛ। ଶୁଣ ପ୍ରତୀକ୍ଷା, ତମେ 2 ଲକ୍ଷ ଟଙ୍କା ରିକଭରି କରିବ ନା ଜନନୀ କନ୍ୟା ଆଶ୍ରମକୁ ପୁଣି ଥରେ ଫେରିଯିବ?
ନାଇଁ ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଚୋରି କରିନି। ହୁଏତ ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇପାରେ।
ଶୁଣ ପ୍ରତୀକ୍ଷା,
ଚୋରି କରିନୁ? ଆରେ ଚୋରି କରି ମୁହଁ ଟାଣ। ଆରେ ତୁ ଯଦି ଚୋରି କରିନୁ ତାହେଲେ ସହରରେ ଘର ଭଡ଼ା ଦେଇ ରହୁଛୁ କେମିତି? ତୁ ଆଉ ସୌଭାଗ୍ୟ ଚଳିବା ପାଇଁ ଅଫିସରୁ 2 ଲକ୍ଷ ଟଙ୍କା ଚୋରି ତୁ କରିଛୁ।
ରାଇଟ୍ ରାଇଟ୍ ବାଳମୁକୁନ୍ଦ ବାବୁ, ରାଇଟ୍ କଥା ତମେ କହିଛ। ପ୍ରତୀକ୍ଷା ନିଜେ ଚଳିବା ପାଇଁ ଜନନୀ କନ୍ୟା ଆଶ୍ରମର କ୍ୟାଶ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଛି। ଶୁଣ ପ୍ରତୀକ୍ଷା, ତମେ 2 ଲକ୍ଷ ଟଙ୍କା ଭଲରେ ଭଲରେ ଦେଇଦିଅ, ତା ନହେଲେ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ନାଇଁ ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ, ମ୍ୟାଡାମ, ଏ 2 ଲକ୍ଷ ଟଙ୍କା ଦବା ମୋ ସମ୍ଭବ ନୁହେଁ। ଏ କିନ୍ତୁ ନର୍କପୁରୀକି ଫେରିଯିବା ପାଇଁ ମୋ ପାଖରେ ଆଉ ସମ୍ବଳ ନାହିଁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଆପଣ ଛାଡ଼ି ଦିଅନ୍ତୁ।
ଶୁଣ ପ୍ରତୀକ୍ଷା, ଗୋଟେ ଅଲୋଡ଼ା ଅଖୋଜା ଛୁଆଟା ପାଇଁ ତମ ନିଜ ଜୀବନଟା ଚାଲିଯିବ। ବରଂ ଭଲ ହବ ତମେ ମୋ କଥାରେ ରାଜି ହେଇ ସେ କନ୍ୟା ଆଶ୍ରମକୁ ଫେରି ଚାଲ। ଆରେ ଲାଇଫକୁ ଭଲ ଭାବେ ଏନ୍ଜୟ କର।
କହୁନାହାନ୍ତି ମ୍ୟାଡାମ, କୁହନ୍ତୁ କଣ କରିବି କୁହନ୍ତୁ।
ତମର ସେ ପିଲାଟାକୁ ମତେ ଦେଇଦିଅ। ସେ ପିଲାଟା ବଦଳରେ ତମେ ଯେତେ ଟଙ୍କା ମାଗିବ ମୁଁ ତମକୁ ସବୁ ଟଙ୍କା ଦେବି।
ମ୍ୟାଡାମ, ମୁଁ ପରା ମା, 10 ମାସ 10 ଦିନ ଗର୍ଭରେ ଧରି ଛୁଆଟାକୁ ଜନ୍ମ ଦେଇଛି। କ୍ଷୀର ଶୁଖିଗଲେ ମୋ ଛୁଆଟା ବରଂ ମୋରି କୋଳରେ ମରିଯିବ, ହେଲେ ମୋ ଛୁଆଟାକୁ ମୁଁ କାହାକୁ ଦେଇପାରିବିନି ମ୍ୟାଡାମ, କାହାକୁ ଦେଇପାରିବିନି ମୁଁ କାହାକୁ।
ଗୋଟେ ଜାରଜ ଛୁଆ ପାଇଁ ତୋର ଏତେ ଲୋଭ କାହିଁକି?
ଆରେ ମୋ ଛୁଆ ଜାରଜ ନୁହେଁ, ମୋ ଛୁଆ ମୋ ଛାତିର ସ୍ପନ୍ଦନ, ମୋ ରକ୍ତ ମାଂସର ସନ୍ତକ, ମୋ ଛୁଆ ମୋ ଜୀବନ।
ଏ ପ୍ରତୀକ୍ଷା, ଗୋଟେ ଅଲୋଡ଼ା ଅଖୋଜା ଛୁଆଟା ପାଇଁ ତ ନିଜ ଜୀବନଟା ଚାଲିଯିବ।
ତଥାପି ମୋ ଛୁଆ ମୋ କୋଳରେ ରହିବ। ମୋ ଛୁଆକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି।
ଏ ପ୍ରତୀକ୍ଷା, ଆରେ ଯୋଉ ସୌଭାଗ୍ୟ ସାମନ୍ତରାୟକୁ ନେଇ ଯୋଉ ସୌଭାଗ୍ୟବତୀ ହେବାର ସ୍ୱପ୍ନ ଦେଖୁଛୁ, ସେ କେବେ ତୋର ପୂରଣ ହେବନି। ଆଉ ସେଇ ସୌଭାଗ୍ୟ ସାମନ୍ତରାୟ ତୋ ପାଇଁ ଯେ ଦୁର୍ଭାଗ୍ୟ ପାଲଟି ଯିବ, ଦୁର୍ଭାଗ୍ୟ।
ଭାଇ, ଭାଇ, ମୋ କଥା ଶୁଣ। ଭାଇ, ମୋ କଥା ଟିକେ ଶୁଣ। ମୁଁ ଜାଣେ ତାଳ ଗଛ ମୂଳେ ଆଶ୍ରୟ ନାହିଁ କି ସୌଭାଗ୍ୟକୁ ନେଇ ଘର ସଂସାର କରିବା ମୋ ଭାଗ୍ୟରେ ନାହିଁ। ତଥାପି ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ଛୁଆକୁ ସେ ନିଶ୍ଚୟ ପରିଚୟ ଦେବେ, ନିଶ୍ଚୟ ପରିଚୟ।
କିନ୍ତୁ ଏ ଛୁଆଟା ନ ମଲେ ଆମେ କେବେ ଶାନ୍ତିରେ ଶୋଇପାରିବୁନି। ଦେ ସେ ଛୁଆକୁ।
ସେଇଠି ଯାଅ, ସେଇଠି ଯାଅ କହୁଛି। ମୋ ଛୁଆକୁ ଛୁଇଁବା ତ ଦୂରର କଥା, ତା ଛାଇ ବି ତମେ ମାନେ କେହି ବି ଛୁଇଁ ପାରିବନି।
ପ୍ରତୀକ୍ଷା,
ମୋ ଛୁଆ ମୋ ଜୀବନ, ମୋ ରକ୍ତ ମାଂସର ସନ୍ତକ। ମୋ ଜୀବନକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ମାତୃତ୍ୱର ଶକ୍ତି ମତେ ଦେଖାଉଛ? ହଁ, ମାତୃତ୍ୱର ଶକ୍ତି ମତେ ଭଲେ କହୁଛି, ଛୁଆଟାକୁ ମତେ ଦେଇଦେ।
ନାଇଁ, ମୋ ଛୁଆକୁ ମୁଁ କାହାକୁ ଦେବିନି।
ଦେ କହୁଛି।
ନାଇଁ,
ସେ ଛୁଆକୁ ମତେ ଦେଇଦେ, ଦେ କହୁଛି।
ନା, ମୋ ଛୁଆକୁ ମୁଁ କାହାକୁ ଦେବିନି। ମୋ ଛୁଆ ମୋ ଜୀବନ, ମୋ ରକ୍ତ ମାଂସର ସନ୍ତକ। ମୋ ଛୁଆକୁ ମୁଁ କାହାକୁ ଦେବିନି।
ଏ ପ୍ରତୀକ୍ଷା, ବହୁତ ଦିନ ହେଲା ଜାରଜ ଛୁଆ ମାରିନି, ମୋ ହାତ ଦିଟା ଖାଲି କୁଣ୍ଡେଇ ହଉଛି। ଆଜି ତୋ ଛୁଆକୁ ମାରିଦେବି। ଦେ ତୋ ଛୁଆକୁ।
ଏଇ!
ମୋ ଛୁଆ ଜାରଜ ନୁହେଁ।
ଠିକ ତୋରି ପରି ମୋ ବୋଉ ବି ଦିନେ ମତେ କହୁଥିଲା, ଏ ବଣ୍ଟି, ତୁ ଜାରଜ ନୁହେଁ ରେ, ତୁ ଜାରଜ ନୁହେଁ। ମନ୍ଦିରରୁ ମଶାଣି ଯାଏ ସମସ୍ତେ ମୋ ବୋଉକୁ ପଚାରିଲେ, ଏ ବଣ୍ଟିର ବୋଉ, ଆରେ କହ, ଏ ବଣ୍ଟିର ବାପା କିଏ? ହେଲେ ମୋ ବୋଉ ଏହାର ଉତ୍ତର ଦେଇପାରିଲାନି। ଆଉ ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ମୋ ନାଁ ଲେଖିଦେଲା ବଣ୍ଟି ଅନଟାଇଟେଲ। ଆଉ ତାପରେ ମୁଁ ପାଲଟି ଗଲି ବଣ୍ଟି ପାଇଲଟ। ଏମିତି କୋଉ ଦିନ ନାହିଁ ମୋ ବୋଉ ଆଖିର ଲୁହ ଶୁଖିଲି। ଆଉ ଜାଣିଛୁ, ସେଇ ରାଗରେ ମୁଁ ମୋ ବୋଉକୁ ଚୋରି ଭୁସି ମାରିଦେଲି, ଚୋରି ଭୁସି ମାରିଦେଲି।
ଏ ବଣ୍ଟି, ଆରେ ତୁ ମଣିଷ ନା ରାକ୍ଷସ?
ରାକ୍ଷସ, ମୁଁ ଗୋଟେ ରାକ୍ଷସ। ହେଲେ ମତେ ରାକ୍ଷସ କୋଉମାନେ ସଜେଇ ଦେଇଛନ୍ତି? ଏଇ ସୂର୍ଯ୍ୟ ସାମନ୍ତରାୟ ଆଉ ଚନ୍ଦ୍ରକାନ୍ତ ଜଗଦେବ। ସେଥିପାଇଁ ମୁଁ ଗୋଟେ ରାକ୍ଷସ ପାଲଟି ଯାଇଛି। ହେଲେ ଆଜି ତୋ ଛୁଆକୁ ମାରି ମୁଁ ତା ରକ୍ତ ପିଇଯିବି।
ନାଇଁ ବଣ୍ଟି,
ଏଇ, ଦେ ତୋ ଛୁଆକୁ।
ନାଇଁ ବଣ୍ଟି, ନାଇଁ ବଣ୍ଟି, ମୋ କଥା ଟିକେ ଶୁଣ ବଣ୍ଟି।
କହୁଛି ତୋ ଛୁଆକୁ ଦେ।
ବଣ୍ଟି, ଆରେ ଠିଆ ହେଇଛି କଣ? ଚାଲ ତା ପଛରେ।
ଏ ପ୍ରତୀକ୍ଷା, ମତେ ଦେଖି ସାରିଲା ପରେ ବି ଏମିତି ନୀରବରେ ଚାଲି ଯାଉଛ ଯେ?
କଣ କୁହ?
ସୌଭାଗ୍ୟ ହାତରୁ ସିନ୍ଦୁର ପିନ୍ଧିଲା ବେଳେ ତମର କଣ ମୋ କଥା ଟିକେ ବି ମନେ ପଡିଲାନି?
ନା।
କାହିଁକି ପ୍ରତୀକ୍ଷା, କାହିଁକି?
କାହିଁକି ନା ମୁଁ ଚାହୁଁନି ଆମ ଜୀବନ ପରତି ଭିତରକୁ ମୋ ପ୍ରେମିକ ପଶି ଆସୁ, ଆମ ଜୀବନ ପରତି ଉପରେ ପାଚେରୀ ଉଠୁ। ହେ ପ୍ରୟାଗ, ସବୁ ପ୍ରେମିକ କେବେ ସ୍ୱାମୀ ହେଇପାରନ୍ତି।
ଏ ପ୍ରତୀକ୍ଷା, ଆରେ ଏକଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
ତମେ ମୋ ଜୀବନର ପ୍ରଥମ ପ୍ରେମ ନୁହଁ କି ପ୍ରଥମ ପୁରୁଷ ନୁହଁ। କଣ୍ଟା ବନରେ ପଡ଼ି ଲହୁ ଲୁହାଣ ହବା ଅପେକ୍ଷା ବରଂ ମତେ ଭୁଲି ଯାଇ ଅନ୍ୟ କୋଉଠି ସଂସାର କର।
ଏ ପ୍ରତୀକ୍ଷା, ଆରେ ତମ ଜୀବନରେ ଅନେକ ପ୍ରେମ ହେଇଥାଇପାରେ, ହେଲେ ମୋ ଜୀବନର ପ୍ରଥମ ନାରୀ କେବଳ ତମେ, ପ୍ରଥମ ସ୍ମୃତି, ପ୍ରଥମ ପ୍ରେମ କେବଳ ତମେ। ହେ ପ୍ରତୀକ୍ଷା, ମୋ ନିଜ ଜୀବନ ଠାରୁ ମୁଁ ତୁମକୁ ବହୁତ ଭଲ ପାଏ ପ୍ରତୀକ୍ଷା, ବହୁତ ଭଲ ପାଏ।
ସିନ୍ଦୁର ପିନ୍ଧିବା ପରେ ସେ ସବୁ ମୁଁ ଭୁଲି ଯାଇଛି।
ହେଲେ ପ୍ରତି ମୁହୂର୍ତ୍ତରେ କେବଳ ତମେ ମୋର ମନେ।
ମୋ ସ୍ୱାମୀ, ତମ ସାଙ୍ଗ ଦେଖିବାକୁ ବହୁତ ସୁନ୍ଦର,
ହେଲେ ହୃଦୟର ମୋର ପ୍ରତିଟି ସ୍ପନ୍ଦନରେ କେବଳ ତମେ ଅଛ।
ତାହେଲେ ମୁଁ କହିବି ତମେ ମତେ ଭଲ ପାଉନଥିଲ, ମୋ ରୂପକୁ ଭଲ ପାଉଥିଲ।
ମୁଁ କହିବି ତମେ ମତେ ଏବେ ବି ଭଲ ପାଉଛ।
ପ୍ରୟାଗ,
ଏ ପ୍ରତୀକ୍ଷା, ଆରେ ତମେ ସେ ସୌଭାଗ୍ୟ ପ୍ରେମରେ ପଡ଼ିଗଲ ନା ସୌଭାଗ୍ୟ ତମ ପ୍ରେମରେ ପଡ଼ିଗଲା? ତମେ ସୌଭାଗ୍ୟକୁ ବେଶୀ ଭଲ ପାଉଛ ନା ସୌଭାଗ୍ୟ ତମକୁ ବେଶୀ ଭଲ ପାଉଛି? ତମେ ସୌଭାଗ୍ୟ ବିନା ବଞ୍ଚି ପାରିବନି ନା ସୌଭାଗ୍ୟ ତମ ବିନା ବଞ୍ଚି ପାରିବ?
ହେ ପ୍ରୟାଗ, ମତେ ଯିବାକୁ ଦିଅ, ଯିବାକୁ ଦିଅ।
ଏ ପ୍ରତୀକ୍ଷା, ବାଟ ତ ଅଲଗା, ହେଲେ ବାଟ ଭୁଲି ଯିବାର ପ୍ରଶ୍ନ ଉଠୁନି। ଗୋଟିଏ କଥା ମନେ ରଖ ପ୍ରତୀକ୍ଷା, ଦୁଇ ଟୋପା ଲୁହର ଦାୟୀ କେବଳ ତମେ। ତମେ ମୋ ଲଗ୍ନ ଠାରୁ ସୌଭାଗ୍ୟକୁ ଛଡ଼େଇ ନେଇଯାଇଛ, ତମେ ନିଜେ ବି ମୋ ଠାରୁ ଦୂରେଇ ଯାଇଛ। ଦୁଇ ଟୋପା ଲୁହକୁ ତମେ ଗୋଟିଏ ଧାର କରିଦେଇଛ ପ୍ରତୀକ୍ଷା, ମାରି ଦେଇଛ ତମେ ଆମକୁ, ମାରି ଦେଇଛ।
ମତେ ଅଭିଶାପ ଦଉନ।
ଅଭିଶାପ ଦେବିନି ପ୍ରତୀକ୍ଷା, ଅଭିଶାପ ଦେବିନି। ତମେ ଯେତେ କାନ୍ଦିବ ମତେ ସେତେ କଷ୍ଟ ହବ। ତମ ଆଖିରୁ ଯେତେ ଲୁହ ଝରିବ ମୋ ଆଖିଟା ସେତେ କାନ୍ଦିବ। ଆରେ କାହିଁକି ଜାଣିଛ ପ୍ରତୀକ୍ଷା, କାହିଁକି ଜାଣିଛ? ମୁଁ ପୁରା ପଡି ଯାଇଛି ତମ ପ୍ରେମରେ।
ପ୍ରୟାଗ,
ପ୍ରୟାଗ ତୁମକୁ ଅଭିଶାପ ଦେଇଥିବ ନା?
ନାଇଁ ନାଇଁ, ବରଂ ଆଶୀର୍ବାଦ ଦେଇ କହିଲେ, ତମେ ସୌଭାଗ୍ୟ ପ୍ରେମରେ ପଡ଼ିଗଲ ନା ସୌଭାଗ୍ୟ ତମ ପ୍ରେମରେ ପଡ଼ିଗଲେ?
ପାନ୍ଥଶାଳାର ପ୍ରେମ।
ପାନ୍ଥଶାଳାର ପ୍ରେମ।
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛୁ ନା। ପାନ୍ଥଶାଳା ଖାଲି ଏତିକି ଜାଣିଛି, ଅଦିନିଆ ଦେଖା ଚାହା।
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହା ହାଏ।
ଆଚ୍ଛା, ଘର ଠିକ ହେଇଗଲା?
ହଁ, ଜିନିଷପତ୍ର ବି ସବୁ କିଣି ଦେଇଛି।
ଠିକ ଅଛି, ଆସ ଯିବା, ଆସ, ଆରେ ଆସ।
ଜୀବନ ମୋଡ଼ ଏମିତି ବଦଳିଯାଏ ଯେ ଦେଖିଥିବା ସ୍ୱପ୍ନ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଏ। ଏମିତି ଏକ ରାତିରେ ସୌଭାଗ୍ୟକୁ ଅପେକ୍ଷା କରିବାର ସ୍ୱପ୍ନ ଦେଖିଥିଲି, ହେଲେ ସୁମନକୁ ଅପେକ୍ଷା କରି ବସିଛି। ସୌଭାଗ୍ୟକୁ ହାତ ଧରି ବାଟ ଚାଲିବାର କଥା ଥିଲା, ହେଲେ ସୁମନଙ୍କ ହାତ ଧରି ବାଟ ଚାଲିବି। ସୌଭାଗ୍ୟ ମୋ ଜୀବନର ପ୍ରଥମ ପୁରୁଷ ବୋଲି ସଂକଳ୍ପ କରିସାରିଥିଲି, ହେଲେ ସୁମନଙ୍କ ପାଖରେ ସମର୍ପଣ ହେଇଗଲି। ଏ ସୌଭାଗ୍ୟ, ଏମିତି ଏକ ଯନ୍ତ୍ରଣା ଯୋଉ ଘରେ ତ ମତେ ଜାଳିଦେଲ, ଆରେ ଠକିଦେଲ ତମେ ମତେ।
ଲଗ୍ନା,
ତମେ କୋଉଠି ଆସିଛ?
ବୋହୂର ଲକ୍ଷ୍ମଣ ରେଖାକୁ ଡେଇଁ ଲୁଚି ଲୁଚି ଚାଲି ଆସିଛି। ତମ ସହିତ କେହି ପଦ କଥା ହେଇ ଚାଲିଯିବି।
ଆରେ କି କଥା ହବ ତମେ? ହଜି ଯାଇଥିବା ଅତୀତ, ବିତି ଯାଇଥିବା ସମୟ, ନା କୃଷ୍ଣ ଚୂଡ଼ାର ସେଇ କଥା?
ତମ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ, ଅଛି ଖାଲି ପ୍ରତାରଣାର ନିଆଁ।
ଆଉ ସେ ପ୍ରତାରଣାର ନିଆଁରେ ତମେ ମତେ ଜାଳିଦେଲ। ଏ ଜଳିବାର ଯନ୍ତ୍ରଣା ଏତେ କଷ୍ଟ ଯେ ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ପଡୁଛି। ଆରେ କି ଅପରାଧ ଥିଲା ମୋର କୁହ? କାହିଁକି ମୋ ଜୀବନରେ ଗୋଟେ ଝଡ଼ ସୃଷ୍ଟି କରିଦେଲ? କୁହ ସୌଭାଗ୍ୟ, କୁହ।
ଜହ୍ନ କଣ ଜାଣିଥିଲା ଅମାବାସ୍ୟା ଆସିବ? ଆଉ ସେ ଅମାବାସ୍ୟାର ଅନ୍ଧାର ରାତିରେ ଜହ୍ନଟା ଲୁଚେଇ ଯିବ?
ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଚୋର ହେଇ ମୋ ସ୍ୱପ୍ନର ବାଲି ଘରକୁ ବସେଇ ନେଇଗଲ।
ସେଇ ଗୋଟିଏ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର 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 ପଚାରିଛି, କାହିଁକି ଏମିତି ଏକ ଅମାବାସ୍ୟା ଆସି ମୋ ଜୀବନଟାକୁ ଅନ୍ଧକାରମୟ କଲା? ମତେ ବିଶ୍ୱାସ କର ଲଗ୍ନା, ମତେ ବିଶ୍ୱାସ କର।
ମୋ ବିଶ୍ୱାସର ଦର୍ପଣକୁ ତମେ ଏମିତି ଭାଙ୍ଗି ଦେଇଛ ଯେ ନା ସେ ଦର୍ପଣକୁ ମୁଁ ଯୋଡ଼ି ପାରୁଛି, ନା ସେଥିରେ ମୁଁ ନିଜ ମୁହଁକୁ ଦେଖି ପାରୁଛି। କୁହ ସୌଭାଗ୍ୟ, ପ୍ରତୀକ୍ଷାକୁ ବିବାହ କରିବା ପୂର୍ବରୁ ମୋ କଥା କଣ ଥରେ ଚିନ୍ତା କଲନି? ଆରେ ଥରେ କଣ ମୋ କଥା ଭାବି ପାରିଲନି? କେବେ ଅନୁଭବ କରିଛ ତମ ସହିତ ସମ୍ପର୍କ ରଖି ସାରିବା ପରେ ତମ ସାନ ଭାଇକୁ ମୁଁ ବିବାହ କଲି? ତମ ହାତ ଧରି ସଂସାର କରିବାର ସ୍ୱପ୍ନ ଦେଖିଲା ବେଳେ ତମ ସାନ ଭାଇର ସିନ୍ଦୁର ମୁଁ ପିନ୍ଧିଲି।
ବନ୍ଦ କର ଲଗ୍ନା, ବନ୍ଦ କର। କାହିଁକି ନା ତମର ସେ ଅଭିମାନର ପଥର ମାଡ଼ ମୁଁ ଜମା ସହିପାରୁନି। ଆରେ ପାରୁଛ ଯଦି ମତେ ଅଭିଶାପ ଦିଅ।
ଆରେ କି ଅଭିଶାପ ମୁଁ ତମକୁ ଦେବି? ତମେ ତ ମତେ ସମ୍ପର୍କ ଏମିତି ଅଭିଶାପ ଦେଲ ଯେ ନା ମୁଁ ତମ ଛାଇକୁ ଛୁଇଁ ପାରିବି, ନା ତମେ ମୋ ଛାଇକୁ ଛୁଇଁ ପାରିବ। କେବଳ ଓଢ଼ଣା ତଳେ ଏମିତି କଣେଇ କଣେଇ ଅନେଇଥିବି। ଚାଲିଯାଅ ଏଠୁ, ଚାଲିଯାଅ। ପ୍ରତୀକ୍ଷାକୁ ନେଇ ତମେ ଶାନ୍ତିରେ ରୁହ।
ଚାଲିଯିବି। ଜୀବନରେ ତମେ କେବେ ମୋ ଛାଇ ଦେଖିପାରିବନି। ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହିବି, ତମେ ରଖିବ?
କୁହ।
ତମେ ମୋ ଭାଇ ବୋଉ ଆଉ ମୁଁ ତମ ଦେଢ଼ଶୁର। ଆଜି ରାତି ପାହିଗଲେ ନା ତମେ ମତେ ଛୁଇଁ ପାରିବ ନା ମୁଁ ତମକୁ ଛୁଇଁ ପାରିବି। ଗୋଟେ ଦେଢ଼ଶୁର ହିସାବରେ ନୁହେଁ, ଗୋଟେ ବଡ ଭାଇ ହିସାବରେ।
ମୁଁ ତୁମକୁ ଏ ଉପହାରଟା ଦେବି। କୁହ, ସାରା ଜୀବନ ତମେ ଏକୁ ତମ ପାଖରେ ସାଇତି ରଖିବ? କୁହ, ସାରା ଜୀବନ ତମେ ଏକୁ ତମ ପାଖରେ ସାଇତି ରଖିବ?
ଆରେ ବାह ବାହ ବାହ! କଣ ମ୍ୟାଡାମ, ନିଜ ପୁରୁଣା ପ୍ରେମିକ ହାତରୁ ହାରଟା ପିନ୍ଧି ସାରିଲା ପରେ ଭାରି ମଜା ଲାଗୁଥିବ ନା?
ସୁମନ!
ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଆଜି ଭଳି ରାତିରେ ଚୋରଙ୍କ ଭଳି ଲୁଚି ଲୁଚି ଆସି ନିଜ ପୁରୁଣା ପ୍ରେମିକାକୁ ଦେଖା କରିବା ଦୋଷଟା ମତେ ବଡ ଲାଜ ଲାଗୁଛି।
ଆରେ ସୁମନ, ଟିକେ ସଂଯତରେ କଥାବାର୍ତ୍ତା କର।
ଯିଏ ଗୋଟେ ଷ୍ଟ୍ରିଟ୍ ଗାର୍ଲକୁ ପ୍ରେମ କରି ବାହା ହେଇଗଲା, ଏ ସାମନ୍ତରାୟ ବଂଶର କଳଙ୍କ ଲଗେଇଦେଲା, ସିଏ ପୁଣି ମତେ ଉପଦେଶ ଦବ?
ଆରେ ତୋ ଭାଇକି ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ମତେ ବୁଝେଇବ? ଛଡ଼ା ଫୁଲରେ ଗଜାର ହାର ମୁଁ ପିନ୍ଧିଛି। ମୋ ଭାଇର ପ୍ରେମିକା ମୋ ସ୍ତ୍ରୀ ରୂପସୀ ରାଧା ଲଗ୍ନା ଆଜି ଭଳି ରାତିରେ ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ମୁହଁ ଚାହିଁବା ପାପ।
ସୁମନ, ତମେ ମଣିଷ ନା ଜାନୁଆର?
ଏଇ ଲଗ୍ନା,
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣ କହିଲୁ? ଖରାପ ଲାଗୁଛି? ସୁମନ, ଏ ସୌଭାଗ୍ୟ ସାମନ୍ତରାୟ ମୋ ଜୀବନକୁ ବର୍ବାଦ କରି ସାରିଲା ପରେ ମୋ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି? ହଁ, ଆଉ ଥରେ ଯଦି ଆମ ଘରକୁ ଆସିଥାଅ ତାହେଲେ ମୋ ଅସଲ ରୂପ ତମେ ଦେଖିବ।
ଆରେ ତୁ କହୁଛୁ।
ହେଲା ବୋଉ, ବୋଉ ଯାଇଛି ବୋଉ, ଆଜି ମୋର ବାସର ରାତି ନା, ମୋ ବାସର ଘରେ ମୋ ସ୍ତ୍ରୀର ପ୍ରେମିକ ସୌଭାଗ୍ୟ ସାମନ୍ତରାୟ ତା ପାଇଁ ସୁନା ଚେନ୍ ଉପହାର ଦେଇଛି, ଆଉ ତାକୁ ଚୁପୁ ଚୁପି କଥା ବି ହଉଛି।
ଆରେ ଏ ସୁମନ, ଘରଟା ଭିତରେ ଏମିତି ପାଟି କାହିଁ ହଉଛି? ହଁ,
ଆଉ ମୋ ସ୍ତ୍ରୀ ଲଗ୍ନା ତା ପୁରୁଣା ପ୍ରେମରେ ପରସ୍ତ ପରସ୍ତ ଧୋକା ଖାଇ ସାରିଲା ପରେ ବି ସେ ତା ପୁରୁଣା ପ୍ରେମକୁ ଜମା ଭୁଲି ପାରୁନି। ବାବାରେ ପ୍ରେମ, ତମ ପ୍ରେମକୁ ସାଲୁଟ ମାରିବାକୁ ଇଚ୍ଛା ହଉଛି, ସାଲୁଟ।
ଆଉ କିଛି କହିବାକୁ ଚେଷ୍ଟା କରନି ତୁ, କିଛି କହିବାକୁ ଚେଷ୍ଟା କରନି।
ଚୁପ୍ କର, ଚୁପ୍ କର ତୁ କହୁଛି। ଆରେ ହେ ବଡ ଭାଇ, ହେ ସାନ ଭାଇର ବାସର ଘରକୁ ପଶିବାକୁ ତ ଲାଜ ଲାଗୁନି? ଆରେ ଏଇ କଥା ଯଦି କାଲି ସକାଳେ ସମସ୍ତେ ଜାଣିବେ, ଆମ ଉପରେ ହସିବେ।
ଏ ବୋଉ, ଏ ମୁଁ କୌଣସି ଉଦ୍ଦେଶ୍ୟ ନେଇ ଆସିନଥିଲି ଲୋ ବୋଉ। ବଡ ଭାଇ ହିସାବରେ ସାନ ବୋଉର ମୁହଁ ଦେଇ ଚାଲି ଯାଇଥାନ୍ତି। ହେଲେ ଏଇ ସୁମନ ମତେ ଏମିତି ବ୍ୟବହାର କଲା ଯେ ମୁଁ ଜମା ସହିପାରିଲିନି ଲୋ ବୋଉ, ମୁଁ ଜମା ସହିପାରିଲିନି ଲୋ ବୋଉ।
ଚୁପ୍ କର। ଆରେ ପୁଅ, ଏ ପୁଅ ହିସାବରେ ଏ ଘର ପାଇଁ ତୁ କଣ କରୁଛୁ? ଏ ଘରର ମାନ ସମ୍ମାନ ଇଜ୍ଜତକୁ ହାତରେ ନିଲାମ କରିଦେଇଛୁ। ଆରେ ଏଇ ସୁମନ ଲଗ୍ନାକୁ ବାହା ନ ହେଇଥିଲେ କାଲି ସକାଳେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତୁ। ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା।
ବୋଉ ହେ, ମତେ କ୍ଷମା କରିଦେ ବୋଉ।
ଡାକନା ମତେ ବୋଉ ବୋଲି, ଡାକନା କହୁଛି। ଆରେ ତୋ ବାପାଙ୍କର କେତେ ଆଶା ଥିଲା, ସୂର୍ଯ୍ୟଟା ବ୍ରହ୍ମଚାରୀ ହେଇଗଲା ପରେ ତୋ ବାପାଙ୍କର ବହୁତ ଆଶା ଭରସା ତୋ ଉପରେ ଥିଲା, ତୋ ରାୟ ପରିବାରର ନାଁ ରଖିବୁ। ହେଲେ ତୁ ତ ଗୋଟେ କୁଳଙ୍ଗାର ପାଲଟିଗଲୁ।
ଏ ବୋଉ ହେ, ମତେ କ୍ଷମା କରିଦେଲ ବୋଉ।
ତୁ ଗୋଟେ ବେଇମାନ, ତୁ ଗୋଟେ କୁଳଙ୍ଗାର, ତୁ ଗୋଟେ ବିଷଧର ସାପ। ତୋ ମୁହଁ ଚାହିଁବା ପାପ।
ବୋଉ ହେ, କ୍ଷମା କରିଦେଲ ବୋଉ।
ଏ ସୌଭାଗ୍ୟ, ମୁଁ ତତେ ଆମ ଘରୁ ବାରମ୍ବାର ଆସିବାକୁ ମନା କଲା ସତ୍ତ୍ୱେ ତୁ ଆସିଲୁ କାହିଁକି? ଆରେ ଶୁଣ ଶୁଣ ସୌଭାଗ୍ୟ ଶୁଣ, ମୁଁ ଯେମିତି ତୋର ମା, ସୁମନର ମଧ୍ୟ ମୁଁ ତାର ମା। ଆଉ ମୁଁ ଚାହେଁନି ତୋ ପାଇଁ ମୋ ସୁମନ ଘର ସଂସାର ଭାଙ୍ଗି ଯାଉ।
ବୋଉ ହେ, ମୋର ଭୁଲ ହେଇଯାଇଛି ବୋଉ। ଏ ଘରକୁ କେବେ ଆସିବିନି ଲୋ ବୋଉ। ମୁଁ କାନ ଧରୁଛି ଲୋ ବୋଉ, କୋଉଠି ବଜାଉଛି ଲୋ ବୋଉ। କେବେ ଆସିବିନି, କେବେ ଆସିବିନି ଲୋ ବୋଉ। ମତେ କ୍ଷମା କରିଦେ ବୋଉ।
ଏ ସୁମନ,
ଏ ବୋଉ,
ବୋଉ,
ଆରେ ଆଟା କରି ଏମିତି ଚାହିଁଛୁ କଣ? ଏଇଟାକୁ ଗୋଡ଼ରେ ଧକ୍କା ମାରି ବାହାର କରିଦେ। ଏଇଟା ପାଇଁ ମୁଁ ଆଜି ସୁଧି ହେଇଯିବି।
ଚାଲିଗଲା ବୋଲି ମନ କଷ୍ଟ ହଉଛି କି?
ସୁମନ, ତୁମେ ମଣିଷ ନା ଜାନୁଆର?
ଜାନୁଆର, ଜାନୁଆର। ମୁଁ ତମ ଦି ଜଣଙ୍କ ପ୍ରେମ ପଙ୍କରେ ବସି ମୁଁ ଗୋଟେ ଜାନୁଆର ହେଇଯାଇଛି। ଏକ ଖୋଲ ସେ ଚେନ୍, ଏକ ଖୋଲ, ଖୋଲ କହୁଛି, ଏକ ଖୋଲ, ଏକ ଖୋଲ।
ସୁମନ, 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 ମୋ କଥା ଟିକେ ଶୁଣ। ସୁମନ, ମୋ କଥା ଟିକେ ଶୁଣ।
କଣ ତୁ ମତେ ଶୁଣେଇବୁ? ତୋ ବେକରେ ସେ ଚେନ୍ଟାକୁ ଦେଖିଲେ ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି। ଆବେ ଖୋଲ, ଖୋଲ କହୁଛି।
ନା, ମୁଁ ଖୋଲିବିନି, ଖୋଲିବିନି।
ଆବେ ଖୋଲିବୁନୁ?
ସୁମନ, ମୋ କଥା ଟିକେ ଶୁଣ। ସୁମନ,
ଆଉ ଅଇଁଠା ଭାତ ଖାଇକି ବଞ୍ଚିବା ଏ ସୁମନ ଶିଖିନି।
ସୁମନ,
ତୋ ଭଳି ଗୋଟେ ଚରିତ୍ର କଳଙ୍କିନୀ ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ଏ ଘରର ବୋହୂ ହେଇପାରୁ ସତ, ହେଲେ ଏ ସୁମନ ସାମନ୍ତରାୟର ସ୍ତ୍ରୀ ନୁହଁ।
ସୁମନ। ମୋ ଆଗକୁ ଦେଖିଲେ ଯେନ୍ତା, ମୋ ପଛକୁ ଦେଖିଲେ ସେନ୍ତା, ମୋ ବେଶକୁ ଦେଖିଲେ ଯେନ୍ତା, ମୋ କେଶକୁ ଦେଖିଲେ ସେନ୍ତା। ମୋ ପାଖରେ ଏମିତି କଣ୍ଟା ନାହିଁ, ନା ନା, ମୋ ପାଖରେ ଏମିତି କଣ୍ଟା ନାହିଁ ଯେ ମୁଁ ହିରୋଇନ ହେଇପାରିବିନି। ହଁ ହଁ, ମୋ ପୋଡ଼ା ମୋ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ମତେ ଘରେ ଦେଖିଲା ବେଳକୁ ତାଲା ଦେଇକି ରଖିଛି। ହଁ, ଏ ମୋରି ବୟସର ସ୍ତ୍ରୀ ଲୋକମାନେ ଯାଇକି ବଲିଉଡ, ହଲିଉଡ, ଜଲିଉଡ ଯାଇକି ଦୋହଲେଇ ସାରିଲାଣି, ମୁଁ ଦେଖିଲା ବେଳକୁ କିଛି କରିପାରିବିନି। ଆଜି ସେ ବାଳ ମୁକୁନ୍ଦ ଆସୁ, ତା ବାଳକୁ ଯଦି ମୁଁ ଆଜି ବଙ୍କା ନ କରିଦେଇଛି ତାହେଲେ ମୋ ନାଁ ବି ଧପ ଧପି ନୁହେଁ। ଆଜି ମୋ ମୁଣ୍ଡକୁ ପୋକ ଉଠିଛି ମାନେ ସବୁ ବାଡ଼େଇକି ଭାଙ୍ଗିଦେବି। ହେଇ ତ ଭାଙ୍ଗିଲି। ଆଉ
ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ରେ, ଭାଙ୍ଗିଦେଲା।
ହଇରେ ପୋଡ଼ା ମୋ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ମୁଁ ତୋତେ ବଳଦ ଭଳିଆ ଦେଖାଯାଉଛି, ତୁ ଖାଲି ହ ହ ହ ହ କରୁଛୁ। ହଇରେ ପୋଡ଼ା ମୋ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ମୁଁ ତୋତେ କେଇଥର କହିବି, ନା ନା, ମୁଁ ତୋତେ କେଇଥର କହିବି, ମୋ ଦେହରେ ମୋ ମନରେ କଳା ଖାଲି ଛେଚି ହଉଛି।
କଣ ହେଲା? ହଁ ହଁ
ମୁଁ ହିରୋଇନ ହେବି, ଯାତ୍ରା କରିବି, ଫିଲ୍ମ କରିବି, ଆଉ ଦି ଦିଟା ପେଣ୍ଡାଲକୁ ପୁରା ଦୋହଲେଇ ଦେବି। ଆଉ ତୁ ଖାଲି ଟଙ୍କା ଛାଣିବୁ ଟଙ୍କା। ହେଇଟି ବାଳ ବାଳ ମ, ଏଇ ଯୋଉ ଯାତ୍ରାରେ ଯୋଉ ହିରୋଇନ ନାହାନ୍ତି, ଇଏ ମାମିନା, ମନ୍ଦାକିନୀ, ଟିକିନା, ଟିକେ ବା, ମୁଁ ପୁରା ଏମିତି ଅଣ୍ଟା ହଲେଇ ଦେଲେ ତୋ ଭଳିଆ ଏମିତି ଗଳି ପଡିଥାନ୍ତି।
କଣ
ମୋ ଦେହରେ କେତେ କଳା, ଦେଖିଲା ବେଳକୁ ତୁ ମୋ କଥା ଶୁଣୁନୁ।
ଇରେ ହେଇ ଇଲେ, ତୋ ଦେହରେ ପରା ପଶୁନି।
ମଲା ମଲା ମଲା, କଣ ପଶୁନି?
ଡାଇଲକ, ଡାଇଲକ।
ଡାଇଲକ ହେଇଟି ବାଳ, ଇଏ ଡିରେକ୍ଟର ଭଲସେ ପୁରେଇଲେ ସିନା ପଶିବ।
ହଁ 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 ହଁ, ଆଚ୍ଛା, କଣ କହୁନୁ?
ହେଇଟି ବାଳ ବାଳ ମ, ଯଦି ତୁ କଳା ପାଇବୁ ପାଇବୁ କେତେ ଜାଣିଛୁ?
ଆଚ୍ଛା, କେତେ?
25 ଲକ୍ଷ। ଆଉ ମୁଁ କଳା ପାଇଲେ ପାଇବି କେତେ ଜାଣିଛୁ? 25 ଲକ୍ଷ। ଡିରେକ୍ଟରକୁ ଡାକୁଛୁ ନା ଦେଖିବୁ ବା।
ମୁଁ ଯଦି ଓଡ଼ିଶାର ନମ୍ବର 1 ହିରୋ ହେବି, ମୁଁ ପାଇବି 25 ଲକ୍ଷ ଟଙ୍କା।
ହଁ, 25।
ଆଉ ତୁ ଯେତେବେଳେ ଓଡ଼ିଶାର ନମ୍ବର 1 ହିରୋଇନ ହବୁ, ତୁ ପାଇବୁ 25 ଲକ୍ଷ ଟଙ୍କା। ଶଳା ମିଶିଗଲେ ତ 50 ଲକ୍ଷ ହେଲାଣି। ଇରେ ଇଏ ଧପ ଦପି, ଆଉ ମୁଁ ଗୋଟାଏ ଡାଇରେକ୍ଟର ମାତ୍ର କେ ଡାକିବି, ଏକାଥରେ ଦି ଦିଟା ଡାକିବି।
ହଁ, ଆଉ
ଆଉ ହେଇଟି କେତେ ସେ କଳା ଦେବେ, ତୋଠୁ ଯୋଉ କଳା ବଳିବ ଆଉ ମୁଁ ତାକୁ ନେବି।
ଦିଟା।
ଆଉ ହେଲା, ଏବେ ଡାକୁଛି ର, ସାଙ୍ଗେ ସାଙ୍ଗେ ଡାକୁଛି। ହ୍ୟାଲୋ ହ୍ୟାଲୋ ସାରେ,
ଆଇଲେ ଆଇଲେ ହଲଚଲ କର, ହଲଚଲ କର, ହଲଚଲ କର। ଧଡ଼ିଆ ଡିରେକ୍ଟର ବାଙ୍ଗୁରୁ ବାଘୁଆ।
ଦେଖ ଦେଖ,
ଏଇଠି ବାଳ, ଇଏ କଣ ଏମିତି ଧେଡ଼ିଆ ଡିରେକ୍ଟର ହଲୁଛନ୍ତି?
ଓହୋ, ଏ ନା ଦେଡ଼ିଆ କାମ କିନ୍ତୁ ଭାରି ବଢିଆ।
ହଁ,
ପୁଷ୍ପରାଜ ସାଲା ଝୁକେଗା ନେଇ ସାଲା।
ଏଇ
ମୁଁ ଆସିଲେ ହିରୋ ମାନଙ୍କର ଫୋର ଫଟିଯାଏ, ଆଉ ମୁଁ କଳା ପୁରେଇଲେ ଇଏ ହିରୋଇନ ମାନଙ୍କର ଖାଲି ଧାପ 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 ହବ।
I
ଏଇଠି ବାଳ, ଇଏ ଧେଡ଼ିଆ ଡିରେକ୍ଟର ସାର୍ କଣ କଳା ପୁରେଇ ପାରିବେ?
ହ୍ୟାଲୋ, I ଚାଳା
ଇଏ ଧଡ଼ିଆ ଡିରେକ୍ଟର ଯାତ୍ରା ଜଗତକୁ ପୁରା ହଲଚଲ କରିଦେଇ। ପାପି ପଣ୍ଡା, Gaura Das, Binod Nath ଆଉ ପ୍ରତାପ ବେହେରା, ଆଉ ଏମାନଙ୍କଠି ମୁଁ ଏମିତି କଳା ଦେଇଛି ଯେ ସମସ୍ତେ ଏକ ନମ୍ବର।
I
ଆଉ ଟିକିନା, ଟିକି, ମାମା, ବେବିନା ଆଉ ମନ୍ଦାକିନୀ, ମୁଁ ସମସ୍ତିଙ୍କର ଠିଆରେ ଠିଆରେ ବଜେଇ ଦେଇଛି କି।
ହଁ
ଆରେ ଫିଲ୍ମ ହିରୋଇନ ମତେ ଫୋନ କରି ଡାକୁଛନ୍ତି, ସାର୍ ଆମକୁ ଦିଅ, ସାରେ ଆମକୁ ଦିଅ।
ହଁ ହଁ, ଏଇ କଣ?
ହେଲେ ମୁଁ ଆଉ କଳା ଦଉନି।
ଏଇଠି ସାରେ, ଆପଣ ଏମିତି ହଲୁଛନ୍ତି କଣ ଯେ?
2 ବର୍ଷ ହେଇଗଲା କରୋନା, ହେଲେ ମୋ କଳା ଗୁଡାକ ମତେ ଛାଡ଼ିବାକୁ ଦେଲାନି। ମୋ କଳା ଗୁଡାକ ମୋ ଶରୀର ଭିତରେ ମତେ ଖାଲି ଉଠା ପକା ଉଠା ପକା ଉଠା ପକା କରୁଛନ୍ତି। ହେ ରେ ବାଳ ମୁକୁନ୍ଦ,
ସାରେ,
ତମ ଭିତରୁ କଳା ନବ କି?
ଏଇ ସାରେ ସାରେ, ହେଇଟି ଆଗ ମୋ ସ୍ତ୍ରୀ ଧପ ଦବେ କି ଆପଣ କଳା ଦେଇ ଦିଅନ୍ତୁ, ତାଠୁ ଯାହା ବଳିବ
ଶୀଘ୍ର ଦେଖାଅ, ମୁଁ କଳା ପୁରେଇବି। ତମେ ନବ?
ମୁଁ ନେବି। ଆଉ
ଠିକ ଅଛି, ତାହେଲେ ତମେ ଆଗ ନବ, ମାନେ ତମ ସ୍ତ୍ରୀ ଆଗେ କଳା ନବ,
ଆଜ୍ଞା ସାର୍।
ଆଜ୍ଞା
ଯାହା ବଳିବ ତମେ ପୋଛିକି ନବ।
ନେବି ନେବି।
ଆରେ ତମେ ଯେତେ ନବ ମୋର ଠିଆରେ ଠିଆରେ ସେତେ ବାହାରିବ।
ଇଏ ସାରେ, ହେଇଟି ଆଗ ଧପ ଦବିକି ଆପଣ କଳା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଟିଫିନ ବନ୍ଦୋବସ୍ତ କରୁଛି। ହେଲା, ଶୀଘ୍ର ସାରିବେ। ଗୋଟେ ଲମ୍ବା କଦଳୀ ଆଣିବି, ଆଉ ଯୋଡ଼େ ସିଙ୍ଗଡ଼ା ଆଣିବି, ଚଳିବ?
ଇଏ ଥଣ୍ଡା ପାଗରେ ଟିକେ ଗରମ ଖାଦ୍ୟ ଖାଇଲେ ସିନା ଟିକେ ହବ।
ହଁ
ଇଏ କଦଳୀ ଏଡ଼ିକି ଟିକେ ସେ କଣ ପାଟ।
ଆଉ ନାଇଁ, ବଡ଼ ଦେଶୀ କଦଳୀ ଚଳିବ ତ?
ଶୁଣ, ଯଦି କହୁଛ ଆଣିବା ପାଇଁ ଯୁଗଳ ମହାନ୍ତି ଦୋକାନ, ଯଦି ତା ଆଜି ମାସ ଶେଷ ଗୁରୁବାର, ଯଦି ଯୁଗଳ ମହାନ୍ତି ଦୋକାନ ବନ୍ଦ ଦବ, ସିଏ ଶଳା ଧୋବା ସାହୁ ରାତି 4ରୁ ଦୋକାନ ଖୋଲେ।
ହଁ ହଁ ହଁ, ଆଚ୍ଛା, ହଁ, ସାର୍ ଠିକ ଜାଗାରେ ଖାଇଛି।
ହଁ, ପୁରା ରେଡି ମାଲ, ଖାଲି ମୋ ନାଁ କହିବ ମାନେ ସିଏ ଦବ।
ହଁ, ମନେ ଅଛି ଆଜ୍ଞା।
ହଁ, ଲାଗିଲା।
ଲାଗିଲା, ଯେତେ ପାରିବେ ସେତେ ଦେବେ, ଯାହା ବଳିବ ମୁଁ ନେବି।
ହେଲା ସାରେ, ଆସୁଛି ଆଜ୍ଞା।
ତମେ ଚିନ୍ତା କର, ତମେ ଯାଅ। ଓକେ।
ଏଇଠି ଡିରେକ୍ଟର ସାରେ, କଳା ନବାର ଆଗ୍ରହ ମୋର ପୁରା ବଢିଗଲାଣି। ଯେତେ ଶୀଘ୍ର ପାରୁଛନ୍ତି ମତେ ଖାଲି କଳା ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ।
ଇଏ କଳା ନ ବୋଲି ଏତେ ଆକୁଳ କାହିଁକି?
ହେଇଗଲେଣି ଆଉ
କଳା ତମେ ନବ, ତମ ସ୍ୱାମୀ ଡିରେକ୍ଟର ମତେ ଡାକିଛନ୍ତି, ତମେ ଏତେ ଉତ୍ପାତ ହଉଛୁ କାହିଁକି?
ସାର୍, ଆପଣ ବୁଝ।
ଠିକ ଅଛି, ତାହେଲେ କହିଲ ଦେଖି, କଳା କହିଲେ ରସ, ଇଏ ରସ କେତେ ପ୍ରକାର?
ସାର୍, ଏଇ ଗୋଟେ କଥା, ରସ କହିଲେ ଆମ୍ବ ରସ, କଖାରୁ ରସ, ଲେମ୍ବୁ ରସ, ପଣସ ରସ।
ବେଲ ରସଟା ଯୋଡ଼ି ଦେଲନି। ଇଏ ବେଲ ରସଟା ତା ଦେହରେ ଯୋଡ଼ି ଦେଇଥିଲା ଆହୁରି ବଢିଆ ହେଇଥାନ୍ତା। ଆରେ ରସ କଣ ତମେ ଜାଣିନ? ନା କଳା କଣ ତମେ ଜାଣିନ? ତମ ଦେହରେ କଳା ପଶି ପାରିବନି।
ହେଇଠି ଡିରେକ୍ଟର ସାରେ, ନୂଆ ଆର୍ଟିଷ୍ଟ, ଇଏ ଭଲକି ପୁରାଇ ଦେଲେ ପଶିବନି।
ନୂଆ ଆର୍ଟିଷ୍ଟ ଯୋଉଠିକି ଗଲେ, ଯାହା ଘରକୁ ଗଲେ ସବୁ ତ ନୂଆ ଆର୍ଟିଷ୍ଟ।
ନୂଆ।
ଆରେ କେତେ ଦେବି? ଠିକ ଅଛି, ରସ ହେଲା 9 ପ୍ରକାର। ଏ 9 ପ୍ରକାର ରସ ଭିତରୁ ରସ ହେଲା 9 ପ୍ରକାର: ହାସ୍ୟ ରସ, ବୀର ରସ, କରୁଣ ରସ, ତରୁଣ ରସ। ଏମିତି 9 ପ୍ରକାର ରସ ଭିତରୁ ଶୃଙ୍ଗାର ରସ ହଉଛି ମେନ୍ ରସ। 1 ନମ୍ବର ରସ ରାଧା କୃଷ୍ଣଙ୍କର ରସ। ଆଉ ଇଏ ରସ ଯାହା ଦିହରେ ପଶିଛି ଆଉ ଖସିବାର ଚାନ୍ସ ନାହିଁ।
ହେଇଠି ଡିରେକ୍ଟର ସାରେ, ଏଇ ଯୋଉ ଶୃଙ୍ଗାର ରସଟା କହିଲେନି, ତା ମାନେ କଣ ଏମିତି ଶୁଙ୍ଗିଆ? ସିଏ ଯାହା ବି ହଉ, ଇଏ କହିଲେ ମାନେ ରାଧା କୃଷ୍ଣଙ୍କ ରସ, ତାହେଲେ ପୁରା ମନୋରମା ହେଇଥିବ। ଆଉ ସେଇ ରସ ନା ଶୁଣୁ ଶୁଣୁ ମୋ ଦେହ ମନ ଖାଲି ଧପ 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 ହେଲାଣି ପୁରା।
ଇଏ ଖାଲି ଧପ ଧପ କଣ, ତା ଭିତରେ ଆଉ କେତେ କଣ ହେଇଯିବନି ନା।
ଆଉ ସାର୍ ତମେ
ତମେ ସେଇଠି ସମ୍ଭାଳି ପାଇଲ ନା। ତାହେଲେ ଥର ମଇଦାନପୁର ଯିବା,
ଯିବା ସାର୍, ମୁଁ ପୁରା ଫୁଲ ରେଡି।
ତାହେଲେ ଥର ମଇଦାନପୁର ଯିବା।
ହଁ ସାର୍, ମୁଁ ରେଡି।
ତାହେଲେ ଛାଡ଼ିବି, ପୁରା ଛାଡ଼ିବି, ଛାଡ଼ିବି।
ସାର୍ ଛାଡ଼, ସାର୍ ଛାଡ଼, ସାର୍ ଛାଡ଼।
ତାହେଲେ ଖୋଲ
କଣ ସାର୍ ଖୋଲିବି? କଣ ଖୋଲିବି?
ପାଟି,
ପାଟି।
ପାଟି। ଆରେ ତମେ ପାଟି ଖୋଲି ଯେତେ ଡାଇଲଗ କହିବ ତମର ସେତେ ଆହୁରି ବଢିଆ ହବ। ତାହେଲେ ଆମେ ମଡର୍ଣ୍ଣ ରସକୁ ଯିବା।
ସାର୍, ମୁଁ ପୁରା ଫୁଲ ରେଡି, ଆଉ ଯେତେ ଜଲ୍ଦି ପାରୁଛନ୍ତି ଷ୍ଟାର୍ଟ କରନ୍ତୁ।
ତାହେଲେ ତମେ ହବ ପ୍ରକୃତି, ମୁଁ ହେବି ବାବୁସାନ। ଆରେ ତମ ଡାଇଲଗ ମୁଁ ଯେମିତି କହିବି ତମେ ସେମିତି କହିବ, ତାପରେ ମୁଁ ମୋ ଡାଇଲଗ କହିବି। ଦୁଇ ଜଣଙ୍କ ଡାଇଲଗ ପରେ ଆମର ମିଳନ ହବ। ତାପରେ ମୁଁ କଳା ଦେବି ଆଉ ତମେ କଳା ନବ। ତାପରେ ଓଡ଼ିଶାର ଜଲୁଡ଼ିର ନମ୍ବର 1 ହିରୋଇନ ଧପ ଧପି ଧପ ଧପି ଧପ ଧପି
ସାର୍, ଏଇଠି କଣ ଠିଆ ହେବି? ଏଇଠି ଠିଆ ହେଲେ କଣ ସବୁ ଡାଇଲଗ କହିହେଇଯିବ? ସାର୍, ମୁଁ ହେଇଠିକି ଯାଉଛି, ଆପଣ କହିବେ ମୁଁ ଶୁଣିବି।
ପୁରା କୋନର ଜୁନକୁ ଯାଅ।
ହେଇଠି ଯିବି ସାର୍, ଗଲି।
ହଁ ଯା, ପୁରା ରେଡି?
ହଁ ସାର୍, ରେଡି।
ଆଉ ଟିକେ ଏମିତି କରିଦଉନ।
ସାର୍, ଚୁଟିଟା ଟିକେ ସାଇଡ୍ ରଖିଲେ ହବ?
ପୁରା ରେଡି ତ?
Sir ready.
1 2 3 action. Babu sir, ମୋର କାଟୁଛି, ମୋର ବିନ୍ଧୁଛି ବାବୁ ସାର୍, ବହୁତ କଷ୍ଟ ହଉଛି ବାବୁ ସାର୍, ମୁଁ ଆଉ ସମ୍ଭାଳି ପାରୁନି ବାବୁ ସାର୍, ତମେ ଆସ ବାବୁ ସାର୍, ତମେ ଆସ। ଏଥର କୁହ।
ବାବୁ ସାର୍, ମୋର କାଟୁଛି, ମୋର ବିନ୍ଧୁଛି।
ଇଏ କଣ କାଟୁଛି, ଇଏ ବିନ୍ଧୁଛି, ଇଏ କଣ ଏମିତି କଣ? ଇଏ ଡାଇଲଗ ମୁଁ କେମିତି କହିଲି?
ସାର୍, ସାର୍ ଥରେ ଆଉ ଥରେ ଚାନ୍ସ ଦିଅନ୍ତୁ, ଯଦି ମୁଁ ନ କରିଦେବି ମୋ କାନଟାକୁ କାଟିଦେବି। ଥରେ।
ତା ପକ୍କା ଏଥରକରେ ହେଇଯିବ?
ପକ୍କା ସାର୍। ହଁ ସାର୍।
ଠିକ ଅଛି। ବାବୁ ସାର୍, ମୋର କାଟୁଛି ବାବୁ ସାର୍, ବହୁତ ବିନ୍ଧୁଛି ବାବୁ, ବହୁତ କଷ୍ଟ ହଉଛି ବାବୁ ସାର୍, ତମେ ଆସ ବାବୁ ସାର୍, ତମେ ଆସ।
ବାବୁ ସାର୍, ମୋର କାଟୁଛି ବାବୁ ସାର୍, ମୋର ବିନ୍ଧୁଛି ବାବୁ ସାର୍, ମତେ ଭାରି କଷ୍ଟ ହଉଛି ବାବୁ ସାର୍, ତମେ ଆସ ବାବୁ ସାର୍,
କାନ୍ଦିଲେ ମୁଁ ଆଉ ରହିପାରୁନି ଡୁଡୁ, ତମ ବିନା ବଞ୍ଚି ପାରିବିନି ଡୁଡୁ। ତମେ ଆସ ଡୁଡୁ, ତମେ ଆସ,
ତମେ ଆସ ବାବୁସାନ, ତମେ ଆସ।
ତମେ ଆସ ଡୁଡୁ।
ବାବୁସାନ, ତମେ ଆସ।
ଆରେ ମୁଁ ପୁରା ପଡ଼ି ଯାଇଛି ତମ ପ୍ରେମରେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି
କଳା ନେ ନେ ନେ, କଳା ନେ ନେ ନେ, କଳା ନେ।
କଳା ଦେ ଦେ ଦେ।
ଆଉ କଳା ଅଛି ନା ନାହିଁ? ଏ ସାରେ, ଆଉ କଳା ଅଛି ନା ନାହିଁ? ସାର୍, କଣ ହେଲା ସାରେ? ହେ
ଇଏ ଠିକ କଳା ବାହାରିଲା ବେଳକୁ ତମେ ପାଣି ଢାଳିଦେଲ।
ହଁ,
ଆରେ କଳାର ମୁଁ ହୀରାକୁଦ ଭଣ୍ଡାର। ଏ ମୋ ବୋଉଲୋ,
ହେ ସାରେ, ଆଉ ଆମର କଳା ଦରକାର ନାହିଁ। ଯେତିକି କଳା ନେଲି ସେତିକି ଭାଇଲି।
କି କଳା, କି ରସ, ମୋ ପଞ୍ଚଆତ୍ମା ପୁରା ଶାନ୍ତି ହେଇଗଲା।
ଚାଲ ଚାଲ,
ଇଏ ଖାଲି 5 ଆତ୍ମା କଣ ସାଥୀ ହେଇଛି? ମୁଁ 25 ଆତ୍ମା ସାଥୀ କରିକି କଳା ଦେଇଦେବି।
କଳା ଦରକାର ନାହିଁ, କଳା ଦରକାର ନାହିଁ।
କଳା ନେ ନେ ନେ।
ପିଙ୍ଗିନା ଦେଇ କେତେ କେତେ ଦେଇ, ପିଙ୍ଗିନା ଦେଇ କେତେ କେତେ ଦେଇ।
ଏଇଲୋ ମୋ ବୋଉଲୋ, ଇଏ କଣ ଏମିତି ହଲି ହଲି ଆଇଲାଣି? ହେଇଟି ବାଳ, ବାଳ ଲୋ, ବାଳ, ଜଲ୍ଦି ଆସ ନା।
କଣ ହେଲା?
ଏଇଠି ବାଳ, ଏଇଠି ବାଳ, ସେ କଣ ଏମିତି ଉଠା ପକା ଉଠା ପକା ଏମିତି ଉଠା ପକା କରୁଛି?
କଣ ଇଏ ଆମ ନାଚ ସାରେ ପରା।
ହଁ,
ତୁ ପ୍ରଣାମ କଣ? ପ୍ରଣାମ।
ଏଇଠି ସାରେ ନମସ୍କାର।
ଆମ ନାଟ୍ୟଶାସ୍ତ୍ର ଅନୁସାରେ ଏମିତି ପ୍ରଣାମ କରାଯାଏନି,
ଆଉ କେମିତି?
ଏମିତି କରନ୍ତି।
ହେଇଠି ସାରେ, ମୋର କଣ ଏମିତି ଉଠିବ? ଉଠୁନି।
ଆଉ
ଉଠିବ ଉଠିବ, ରାଗ ରସ ଭିତରକୁ ଗଲେ ତମର ନିଶ୍ଚିନ୍ତ ଉଠିବ। ଏଇ ଏମିତି ଉଠୁନଥିଲା ଯାତ୍ରା ହିରୋଇନ ବେବିନା, ଟିକିନା, ମନ୍ଦାକିନୀ ମାମାର। ମୁଁ ପରା ତାଙ୍କର ଉଠେଇଛି।
ଭଲ।
ହଁ, ମୁଁ ତାଙ୍କର ଏମିତି ଉଠେଇଲି ଯେ ତାଙ୍କ ପାଦ ଆଉ ଜମାରୁ ବସୁନାହିଁ।
ହେଇଠି ସାରେ, ମୋର ବି ଉଠିଲାଣି, ଜଲ୍ଦି ଜଲ୍ଦି ମୋ ଟିକେ ଉଠାନ୍ତୁ।
ସାରେ, ସେ ଉଠିବା କଥା କହିଲେଣି ମାନେ ତାର ଆଗ ଉଠାନ୍ତୁ, ହେଲା? ଯେତେ ପାରିବେ ସେତେ ଦେବେ, ଯାହା ବଳିଲ ତ ମୁଁ ଅଛି। ଆଉ ସାରେ, ଶୀଘ୍ର ଦେବେ, ମୁଁ ଆପଣଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଦେଉଛି, ହେଲା? ଝୋଳ କି ଝୋଳ?
ଯାହା ଆଣିବେ ମୋର ଚଳିବ।
ଆ ପୁରା ଦେଖିତେ ତ ଆଉ।
ଆଚ୍ଛା ଧପଧପି,
ଆଜ୍ଞା ସାର୍।
ଏଇଟା ହେଲା ଦେବ ଗାନ୍ଧୀବେୟ କଳା। ଏ କଳା ସାଧନ କରିବାକୁ ହେଲେ ଆଗ ଅଙ୍ଗ ସିଦ୍ଧି କରିବାକୁ ହବ। ଅଙ୍ଗ ସିଦ୍ଧି ହେଲା ପରେ ତମ ପାଦ ଉଠିବ, ତାପରେ ଯାଇ ତମେ ନାଚ ଶିଖିବ। ଆସ ପାଖକୁ ଆସ, ଆସ ମୋ ପାଖକୁ ଆସ, ଆସ ଆସ ମୋ ପାଖକୁ ଆସ।
ସାର୍ ଯିବି। ଯିବି। ଏଇଠି ସାର୍, ଆପଣଙ୍କର ଦେହ କଣ ଥରୁଛି? ଆପଣ କଣ ଏମିତି ପେଲି ହଉଛନ୍ତି?
ଏଇଟା ଦେବ ଗାନ୍ଧୀବେୟ କଳା। ଏ କଳା ଯଦି ଭିତରକୁ ଯାଏ, ଏ ରାଗ ରସ ଦେହରେ ଘଷି ହେଲେ ଦେହ ଥରିବ, ଦେହ ଜଳିବ। ତମ ଅଙ୍ଗ ସିଦ୍ଧି କରି ମୁଁ ରସ ଲଗେଇଦେଲି। ଏଥରିକ ମୁଁ ପାଦ ଉଠେଇବି, ତମେ ମୋ ସହିତ ମିଶିକିରି ପାଦ ଉଠେଇବ।
ହଁ ସାର୍, ବଢିଆ ହବ।
ଏଥରିକ ବୁଲ। ଟିଙ୍ଗିନା ଧେଇ କେଟେ କେଟେ ଧେଇ, ଟିଙ୍ଗିନା ଧେଇ ଟିଙ୍ଗିନା।
କଳା ନେ ନେ ନେ, କଳା ନେ ନେ ନେ, କଳା ନେ ନେ ନେ।
ଜାଣଟାକୁ ଆଜି ପିଟୁ ପିଟୁ ମାରିଦେବି, ପିଟୁ ପିଟୁ ମାରିଦେବି। ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଯାଇଛି ସାର୍, ମୁଁ ଏମିତି ଭୁଲ କେବେ କରିବିନି ସାର୍, ମତେ କ୍ଷମା କରିଦିଅନ୍ତୁ।
ଆବେ ଟଙ୍କା ନେଇ ମଦ ପିଉଛୁ, ମାଂସ ପଲାଉ ଖାଉଛୁ, ତୁ ମୋ କାମ କରିବୁନୁ? ବେଇମାନଟାକୁ ଆଜି ପିଟୁ ପିଟୁ ମାରିଦେବି।
ସାର୍,
ନାଇଁ ସାର୍, ନାଇଁ, ଆପଣ ବଣ୍ଟିକୁ ଛାଡ଼ି ଦିଅନ୍ତୁ, ତା ନହେଲେ ବିଚାରଟା ମରିଯିବ ଯେ।
ବହୁତ ଆଗରୁ ଏଇଟା ମରିଯିବାର ଥିଲା।
ସାର୍,
ଏ ମଧୁଛନ୍ଦା, ଆମର ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର, ଏଠି ବଞ୍ଚିବା ମନା। ଆରେ ମୁଁ ହଉଛି ବ୍ରହ୍ମଚାରୀ, ଏ ସମାଜ ମତେ ପୂଜା କରୁଛି କାରଣ ମୁଁ ନାରୀମାନଙ୍କୁ ସୁରକ୍ଷା ଦଉଛି। ତାପରେ ବି